ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତିକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀକୁ 5 ଟଙ୍କା 40 ପଇସା ବୃଦ୍ଧି କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 298 ଟଙ୍କାରୁ 303 ଟଙ୍କା 40 ପଇସାକୁ ବୃଦ୍ଧି ପାଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 338 ଟଙ୍କାରୁ ବୃଦ୍ଧି ପାଇ 343 ଟଙ୍କା 40 ପଇସା ହୋଇଛି। ସେହିପରି କୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 388 ଟଙ୍କାରୁ ବଢ଼ି 393 ଟଙ୍କା 40 ପଇସା ହୋଇଥିବା ବେଳେ ଅତି କୁଶଳୀ ଶ୍ରମିକ ଏଣିକି ଦୈନିକ 453 ଟଙ୍କା 40 ପଇସା ମଜୁରୀ ପାଇବେ। ପୂର୍ବରୁ ଏହା 448 ଟଙ୍କା ଥିଲା। ଏହି ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଏପ୍ରିଲ 1ରୁ ଲାଗୁ ହେବ ବୋଲି ଲେବର କମିଶନଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ଜାରି କରାଯାଇଛି।